ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ।
ସାର୍, କ'ଣ କହିବେ? ଆଜି ଗୋଟେ ଭଲ ଦିନ ସମସ୍ତଙ୍କ ପାଇଁକି, ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। କିନ୍ତୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀକୁ ଆପଣ ହୁଅନ୍ତୁ ବା ସମସ୍ତେ ମନେ ପକାଉଛନ୍ତି ଜନ୍ମଦିନ ପୁନଃଦିନ, କିନ୍ତୁ ତାଙ୍କର ଆଦର୍ଶକୁ ବହୁତ କମ୍ ଲୋକ କ'ଣ କରୁଛନ୍ତି?
ଆଦର୍ଶ, ବାବା ସାହେବ ଆମ୍ବେଦକରଙ୍କର ଆଦର୍ଶରେ ଆଜି ହିଁ ଦେଶ ଚାଲିଛି। ଯଦି ଆମେ ଏକଥା କହିବା, ତାହା ଭୁଲ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ଯେପର୍ଯ୍ୟନ୍ତ ସମ୍ବିଧାନ ରହିବ, ଯେପର୍ଯ୍ୟନ୍ତ ସମ୍ବିଧାନ ଉପରେ ଆଲୋଚନା ହେବ, ଯେପର୍ଯ୍ୟନ୍ତ ସମ୍ବିଧାନକୁ ନେଇ ଦେଶ ଚାଲିବ, ସେ ପର୍ଯ୍ୟନ୍ତ ବାବା ସାହେବ ଆମ୍ବେଦକରଙ୍କ ନାମ, ତାଙ୍କ କୃତି ଅମ୍ଳାନ ଅକ୍ଷରରେ ଭାରତବର୍ଷର ଇତିହାସରେ, ବିଶ୍ୱ ଇତିହାସରେ ରହିବ। ତାହାର କୌଣସି ହାନି ହେବ ନାହିଁ କି ତା ମର୍ଯ୍ୟାଦା ହାନି ହେବ ନାହିଁ।
ସାର୍, କିଛି ଲୋକ କହୁଛନ୍ତି ଯେ ସମ୍ବିଧାନ ବିପଦରେ ପଡ଼ିଛି, କ'ଣ ସତ ଏଇଟା?
ନିଶ୍ଚିତ ଭାବରେ ସମ୍ବିଧାନକୁ ଯେଉଁମାନେ କ୍ଷତବିକ୍ଷତ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସମ୍ବିଧାନର ମୂଳ ଭିତ୍ତିକୁ, ମୂଳ ଧାରକୁ ନଷ୍ଟଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ଏମିତି କିଛି ଶକ୍ତି ମଧ୍ୟ ବେଳେବେଳେ କ୍ଷମତାକୁ ପଶି ଆସନ୍ତି। ସେମାନଙ୍କର ଯେଉଁ ପ୍ରଚେଷ୍ଟା, ତାହା ଭାରତବାସୀ କେବେ ହେଲେ ସଫଳ କରିବାକୁ ଦେବେ ନାହିଁ।